ଜଗତଜନନୀ ମା ଦୁର୍ଗାଙ୍କ ଦଶମୀ ପୂଜାରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ଆଜି ସହରର ବିଭିନ୍ନ ସ୍ଥାନରେ ନିଡ଼ାମ୍ବର ଭାବରେ ମା ଦୁର୍ଗାଙ୍କ ଦଶମୀ ପୂଜା କରାଯାଉଛି। ସମସ୍ତ ପୂଜା ପେଣ୍ଡାଲରେ କୋଭିଡ କଟକଣା ପାଳନ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପୂଜା ପେଣ୍ଡାଲ ନିକଟରେ ଜନସମାଗମକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏହାଛଡ଼ା ସହରର ବିଭିନ୍ନ ଦେବୀ ପୀଠରେ କୋଭିଡ କଟକଣା ମଧ୍ୟରେ ଦଶମୀ ପୂଜା କରାଯାଉଛି।
ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଦୁର୍ଗା ମଣ୍ଡପରେ, ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପରେ। କମିଟିର ବରିଷ୍ଠ ସଭ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଦଶମୀର ସ୍ୱାଗତ କରିବି। କେମିତି ପୂଜା ରୀତିନୀତି ଚାଲିଛି? ଯେହେତୁ ଏଇଟା ସର୍ବପୁରାତନ ଦୁର୍ଗା ପୂଜା ମଣ୍ଡପ ବଲାଙ୍ଗୀର ଜିଲ୍ଲାର, ଏଥର କୋଭିଡ କଟକଣାରେ କେମିତି ପାଳନ ହେଉଛି?
ଦେଖୁନ୍, ଆମର ଇନ ଆମେ ପୂଜାକେ ସବୁବେଲେ ଟ୍ରେସ୍ ଦେସୁଁ। ଆମର ମୁଖ୍ୟ ହେଉଛି ପୂଜା ଏକା। ଆଉ ଲାଷ୍ଟ ଆମେ 21 ବରଷ ହେଲାନ ନବରାତ୍ର କରୁଛୁଁ। ଆମର ଏଇଟା 44ତମ ବରଷ ହେ। ଆଉ ସେଥିର ଲାଗି ଆମେ ଯେତ୍କି ଚେଷ୍ଟା କରୁଛୁଁ, ଆମେ ପୂଜା ଉପରେ କେତେବେଳେ ବି କମ୍ପ୍ରମାଇଜ୍ ନାଇଁ କରୁ।
କୋଭିଡ କଟକଣା ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ସବୁ ପାଳନ ହେଉଛି?
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ତିନି ଆଡ଼ୁ ବ୍ଲକ୍ କରିଛୁଁ। ଗୋଟେ ଆଡ଼େ ତ ମେଢ଼ ରହିଲେ, ତିନି ଆଡ଼ୁ ବ୍ଲକ୍ କରିଛୁଁ। ଆଉ ଯେ ଯେନ୍ ଭକ୍ତ ବି ଆସୁଛନ୍, ଭିଡ଼ ହଉଛେ ଟିକେ, ଆଲତି ଟାଇମ୍ରେ ଭିଡ଼ ହଉଛେ, ଆମେ ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରୁଛୁଁ।
ଆଚ୍ଛା, ଆପଣଙ୍କ ରାବଣ ପୋଡ଼ି ବିଶେଷତ୍ୱ ରହିଛି, ଏ ବର୍ଷ କେମିତି ହେବ, କ'ଣ ରହିଛି ତାର ଗାଇଡ଼ଲାଇନ୍?
ନେ, କୋଭିଡ଼ର ଲାଗି ଦୀର୍ଘ ମାନେ ଲାଷ୍ଟ ଇୟର୍ ବି ଆମେ ନେଇ କରି ରାବଣ ପୋଡ଼ି, ଏଇ ବର୍ଷ ବି ରାବଣ ପୋଡ଼ି ନେଇ କରାହୁଏ। ଆଉ ଭସାଣି ଶୋଭାଯାତ୍ରା ବି ସେନ୍ତା ନେଇ କରାହୁଏ, ଖାଲି ଜଷ୍ଟ ଘଣ୍ଟ ବଜେଇକିରି ଭସାଣି କରାହେବା।
ନିଶ୍ଚିତ ରୂପେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେହେତୁ ଏସର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ନାହିଁ, କମିଟିର ପୂଜକ ଆମ ସାଥିରେ ଅଛନ୍ତି। ଆଜ୍ଞା, ଆଜି ଦଶମୀର ପୂଜା ରହିଛି, କ'ଣ ତାର ରୀତିନୀତି କ'ଣ ସବୁ ରହିଛି?
ଆଜି ବିଜୟା ଦଶମୀ। ଏଇଟା ତ ଆମ ରୁଗୁଡ଼ିପଡ଼ା ପୁରୁଣା ମଣ୍ଡପ। ଏଇଟା ମା ଭଗବତୀଙ୍କର ଉପଚାର ପୂଜା ସବୁ ନିୟମ ନିଷ୍ଠାରେ କରାଯାଇସି। ଆଜି ବିଜୟା ଦଶମୀ ଯେହେତୁ, ଆଜି ସକାଳୁ ସର୍ବଦେବାଦେବୀଙ୍କର ପଞ୍ଚୋପଚାର ପୂଜା କରିକିରି ଆଜି ଏବେ ହବ୍ୟ ହବନାଦି କର୍ମ ହେଉଛି। ସର୍ବଦେବାଦେବୀଙ୍କ ହବନ ହେବା, ହବନ ହେଇକିରି ଏବେ ପୂର୍ଣ୍ଣାହୁତି ହେବା। ପୂର୍ଣ୍ଣାହୁତି ପରେ ମା ଅପରାଜିତାଙ୍କର ମଣ୍ଡପକୁ ଯିଏ ରକ୍ଷା କରନ୍ତି ଏକ ବର୍ଷ ପର୍ଯ୍ୟନ୍ତ, ସେ ମା ଭଗବତୀ ଅପରାଜିତାଙ୍କର ପୂଜା ହେବା। ଏବେ ପୂଜା ସରିଲା ପରେ ମା ଘଟଙ୍କୁ ବିସର୍ଜନ କରାଯିବ।
ନିଶ୍ଚିତ ରୂପେ ଭକ୍ତଙ୍କ ମନରେ କ୍ଷୋଭ ରହିଛି, ଯେହେତୁ ସେମାନେ ମାଆଙ୍କର ଦର୍ଶନ କରିପାରୁନାହାନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଓଡ଼ିଶା ଭାସ୍କର।